ବିଜୁଳି ଦର ବୃଦ୍ଧି ନେଇ ସରଗରମ ବିଧାନସଭା। ବିରୋଧୀଙ୍କ ବିଜୁଳି ସମ୍ପର୍କିତ ମୁଲତବୀ ନୋଟିସ୍ ଉପରେ ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମନ୍ତ୍ରୀ କହିଛନ୍ତି, ସବୁ ଦିଗକୁ ଅନୁଧ୍ୟାନ କରି ଦର ନିୟନ୍ତ୍ରଣ କରିଥାଏ ଓଇଆରସି। 7 ବର୍ଷ ପରେ ଦର ବୃଦ୍ଧି ହୋଇଛି। କୃଷକ, ବିପିଏଲ୍ ପରିବାରଙ୍କ ପାଇଁ ଦର ବୃଦ୍ଧି ହୋଇନାହିଁ। 50 ୟୁନିଟ୍ରୁ ଅଧିକ ବ୍ୟବହାର କରୁଥିବା ଗ୍ରାହକଙ୍କ ପାଇଁ ଦର ବୃଦ୍ଧି କରାଯାଇଛି। ୟୁନିଟ୍ ପିଛା ମାତ୍ର 20 ପଇସା ବୃଦ୍ଧି ହୋଇଛି। ଏନ୍ଟିପିସି, ଏନ୍ଏଚ୍ପିସି, ପିଜିସିଆଇଏଲ୍ ଆଦି 68% ବୃଦ୍ଧି କରିଥିବାରୁ ଦର ବଢ଼ାଯାଇଛି। କେବଳ ଗୋଟିଏ ଦୁଇଟି ରାଜ୍ୟକୁ ଛାଡ଼ିଲେ ବାକି ରାଜ୍ୟର ବିଜୁଳି ଦର ଓଡ଼ିଶା ଉପରେ ରହିଥିବା ବିଭାଗୀୟ ମନ୍ତ୍ରୀ କହିଛନ୍ତି। ବିପଦ ସମୟରେ ଦର ବୃଦ୍ଧି କଟା ଘାରେ ଚୂନ ଦେବା ଭଳି ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ମନ୍ତ୍ରୀଙ୍କ ବିବୃତ୍ତି ଜନସ୍ୱାର୍ଥ ବିରୋଧୀ। ଡିସ୍କମ୍ ପାଖରେ 6000 କୋଟି ବକେୟା ରହିଛି, ସରକାର କାହିଁକି ଆଦାୟ କରିପାରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିଜୁଳି ବିଲ୍ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେ କହିଛନ୍ତି, ଛତିଶଗଡ଼ରେ ୟୁନିଟ୍ ପିଛା ଦର ଓଡ଼ିଶାଠାରୁ କମ୍ ରହିଛି। ବଡ଼ ବଡ଼ କମ୍ପାନୀଙ୍କୁ କୋଟି କୋଟି ଛାଡ଼ କରିଛନ୍ତି ସରକାର। ସାଧାରଣ ଲୋକଙ୍କ ଉପରେ ବୋଝ ଲଦିଛନ୍ତି ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା। ଶକ୍ତିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିଜେପି ବିଧାୟକଙ୍କ କକ୍ଷ ତ୍ୟାଗ। ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରଖାଯାଇଛି।
ବିଗତ 7 ବର୍ଷରେ କୌଣସି ପ୍ରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହି ବୃଦ୍ଧି ବିପିଏଲ୍ ଉପଭୋକ୍ତା ଏବଂ ଚାଷୀଙ୍କ ପାଇଁ ବୃଦ୍ଧି ହେବ ନାହିଁ। ଆଉ ଯେଉଁ ଏଗ୍ରିଗେଟ୍ ରେଭିନ୍ୟୁ ରିକ୍ୱାରମେଣ୍ଟସ୍ ଅଛି, ଯେଉଁଟାକି ଆମ ବିଜୁଳି ଏନ୍ଏଚ୍ପିସି, ଏନ୍ଟିପିସି ଏବଂ ପିଜିସିଆଇଏଲ୍ ଯେଉଁ ଦରରେ ପ୍ରତ୍ୟେକ ବର୍ଷ ସେମାନେ ବୃଦ୍ଧି କରିଛନ୍ତି, ପ୍ରାୟ 60ରୁ 68 ପଇସା ବୃଦ୍ଧି ହେଇଛି ଟ୍ରାନ୍ସମିଶନରେ, ତାକୁ ସଷ୍ଟେନେବଲ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି।
ଅଧିକ ଟଙ୍କା ବୃଦ୍ଧି କରିବା ଏଭଳି କରୋନା ମାରି ପକ୍ଷରେ କୌଣସି ପ୍ରକାର ଯଥାର୍ଥତା ନାହିଁ। ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ହିସାବରେ ଆଜି ଗରିବର ଯେତେବେଳେ ଅଧପତନ ହେଉଛି, ତାର ଜୀବନ ଜୀବିକା ବିଷୟରେ ସଂଗ୍ରାମ କରୁଛି, ସେ ସମୟରେ ଏ ରେଟ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ।
ଓଡ଼ିଶା ରାଜ୍ୟରେ ଯେଉଁଭଳି ଭାବରେ କି କରୋନା ସମୟରେ ରାଜ୍ୟ ସରକାର କଦାପି ବିଦ୍ୟୁତ ଶୁଳ୍କ ବଢ଼ାଇବା କଥା ନୁହଁ। ଲୋକ କେତେବେଳେ କାମ କରିବ, କମେଇବ, ବିଜୁଳି ବିଲ୍ଟାକୁ ଦେଇପାରିବ, ସେହି ସମୟରେ 20 ପଇସା ପ୍ରତି ୟୁନିଟ୍ ବଢ଼ାଇବାଟା ଉଚିତ ନୁହଁ।